ଦାମୀ କାରରୁ ଜବତ ହେଲା 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ, 6 ଅଭିଯୁକ୍ତ ଗିରଫ। ଫୁଲବାଣୀରୁ ଭୁବନେଶ୍ୱରକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ସେମାନଙ୍କଠାରୁ 5ଟି ମୋବାଇଲ ଜବତ କରାଯାଇଛି। ବିଭିନ୍ନ ସମୟରେ ଅବକାରୀ ବିଭାଗର କଡ଼ା ନଜର ଏହି ନିଶା ମାଫିଆ ରାକେଟ ଉପରେ ରହିଛି ବୋଲି ଖୋର୍ଦ୍ଧା ଅବକାରୀ ବିଭାଗ ଅଧ୍ୟକ୍ଷା ସୁମତି ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେଉଁମାନେ ସେ ବୌଦ୍ଧର ଜଣେ, ସେ ହେଲା ସଲିମ ହାତୀ, ଆଉ ଜଣେ କନ୍ଧମାଳର ସୁରେନ୍ଦ୍ର କୁଅଁର। ତ ସେମାନେ ଗୋଟେ ମାରୁତି ସୁଜୁକି ଡିଜାୟାର କାରରେ ନେଇକି ଆସୁଥିଲେ ଦୁଇଟା ବସ୍ତାରେ ଗଞ୍ଜେଇ, 30 କେଜି ଟୋଟାଲ, 15 15 କେଜି। ତ ସେମାନଙ୍କୁ ଦୁଇ ଜଣ ଆସାମୀକୁ 30 କେଜି ଗଞ୍ଜେଇରେ ତାଙ୍କର କମର୍ସିଆଲ କ୍ୱାଣ୍ଟିଟିରେ ଗୋଟେ କେସ୍ ହେଲା। ଆଉ ଗୋଟେ ସେମ୍ ବେଗୁନି ଏକ୍ସାଇଜ ଷ୍ଟେସନରେ ଯିଏ ଓଆଇସି ଅଛନ୍ତି, ସିଏ କଲେ ଆଉ ଗୋଟେ କେସ୍। ସେଇ ଗାଡ଼ି କାରଟେ ଧରା ପଡ଼ିଲା ସେଥିରେ, ସୁଜୁକି ଅଲ୍ଟୋ କାରଟେ। ସେଥିରେ ତିନି ଜଣ ଆସାମୀ ଅଛନ୍ତି, ଜଣେ ସୁବ୍ରତ ଦିଗଲ, ଆଉ ଜଣେ ସୁଧୀର ଦିଗଲ, ଆଉ ଜଣେ ହେଲେ ଶ୍ରୀଧର ଦିଗଲ।
ଦାମୀ କାରରୁ ଜବତ ହେଲା 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ, 6 ଅଭିଯୁକ୍ତ ଗିରଫ। ଫୁଲବାଣୀରୁ ଭୁବନେଶ୍ୱରକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ସେମାନଙ୍କଠାରୁ 5ଟି ମୋବାଇଲ ଜବତ କରାଯାଇଛି। ବିଭିନ୍ନ ସମୟରେ ଅବକାରୀ ବିଭାଗର କଡ଼ା ନଜର ଏହି ନିଶା ମାଫିଆ ରାକେଟ ଉପରେ ରହିଛି ବୋଲି ଖୋର୍ଦ୍ଧା ଅବକାରୀ ବିଭାଗ ଅଧ୍ୟକ୍ଷା ସୁମତି ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେଉଁମାନେ ସେ ବୌଦ୍ଧର ଜଣେ, ସେ ହେଲା ସଲିମ ହାତୀ, ଆଉ ଜଣେ କନ୍ଧମାଳର ସୁରେନ୍ଦ୍ର କୁଅଁର। ତ ସେମାନେ ଗୋଟେ ମାରୁତି ସୁଜୁକି ଡିଜାୟାର କାରରେ ନେଇକି ଆସୁଥିଲେ ଦୁଇଟା ବସ୍ତାରେ ଗଞ୍ଜେଇ, 30 କେଜି ଟୋଟାଲ, 15 15 କେଜି। ତ ସେମାନଙ୍କୁ ଦୁଇ ଜଣ ଆସାମୀକୁ 30 କେଜି ଗଞ୍ଜେଇରେ ତାଙ୍କର କମର୍ସିଆଲ କ୍ୱାଣ୍ଟିଟିରେ ଗୋଟେ କେସ୍ ହେଲା। ଆଉ ଗୋଟେ ସେମ୍ ବେଗୁନି ଏକ୍ସାଇଜ ଷ୍ଟେସନରେ ଯିଏ ଓଆଇସି ଅଛନ୍ତି, ସିଏ କଲେ ଆଉ ଗୋଟେ କେସ୍। ସେଇ ଗାଡ଼ି କାରଟେ ଧରା ପଡ଼ିଲା ସେଥିରେ, ସୁଜୁକି ଅଲ୍ଟୋ କାରଟେ। ସେଥିରେ ତିନି ଜଣ ଆସାମୀ ଅଛନ୍ତି, ଜଣେ ସୁବ୍ରତ ଦିଗଲ, ଆଉ ଜଣେ ସୁଧୀର ଦିଗଲ, ଆଉ ଜଣେ ହେଲେ ଶ୍ରୀଧର ଦିଗଲ।
ଦାମୀ କାରରୁ ଜବତ ହେଲା 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ, 6 ଅଭିଯୁକ୍ତ ଗିରଫ। ଫୁଲବାଣୀରୁ ଭୁବନେଶ୍ୱରକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ସେମାନଙ୍କଠାରୁ 5ଟି ମୋବାଇଲ ଜବତ କରାଯାଇଛି। ବିଭିନ୍ନ ସମୟରେ ଅବକାରୀ ବିଭାଗର କଡ଼ା ନଜର ଏହି ନିଶା ମାଫିଆ ରାକେଟ ଉପରେ ରହିଛି ବୋଲି ଖୋର୍ଦ୍ଧା ଅବକାରୀ ବିଭାଗ ଅଧ୍ୟକ୍ଷା ସୁମତି ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେଉଁମାନେ ସେ ବୌଦ୍ଧର ଜଣେ, ସେ ହେଲା ସଲିମ ହାତୀ, ଆଉ ଜଣେ କନ୍ଧମାଳର ସୁରେନ୍ଦ୍ର କୁଅଁର। ତ ସେମାନେ ଗୋଟେ ମାରୁତି ସୁଜୁକି ଡିଜାୟାର କାରରେ ନେଇକି ଆସୁଥିଲେ ଦୁଇଟା ବସ୍ତାରେ ଗଞ୍ଜେଇ, 30 କେଜି ଟୋଟାଲ, 15 15 କେଜି। ତ ସେମାନଙ୍କୁ ଦୁଇ ଜଣ ଆସାମୀକୁ 30 କେଜି ଗଞ୍ଜେଇରେ ତାଙ୍କର କମର୍ସିଆଲ କ୍ୱାଣ୍ଟିଟିରେ ଗୋଟେ କେସ୍ ହେଲା। ଆଉ ଗୋଟେ ସେମ୍ ବେଗୁନି ଏକ୍ସାଇଜ ଷ୍ଟେସନରେ ଯିଏ ଓଆଇସି ଅଛନ୍ତି, ସିଏ କଲେ ଆଉ ଗୋଟେ କେସ୍। ସେଇ ଗାଡ଼ି କାରଟେ ଧରା ପଡ଼ିଲା ସେଥିରେ, ସୁଜୁକି ଅଲ୍ଟୋ କାରଟେ। ସେଥିରେ ତିନି ଜଣ ଆସାମୀ ଅଛନ୍ତି, ଜଣେ ସୁବ୍ରତ ଦିଗଲ, ଆଉ ଜଣେ ସୁଧୀର ଦିଗଲ, ଆଉ ଜଣେ ହେଲେ ଶ୍ରୀଧର ଦିଗଲ।